ଦର୍ଶକ ବନ୍ଧୁ, ବର୍ଷର ଆରମ୍ଭରୁ ହିଁ ଭକ୍ତମାନେ ନବରାତ୍ରିର ପର୍ବକୁ ଏବଂ ମାତାଙ୍କ ଆଗମନକୁ ଅପେକ୍ଷା କରି ରହିଥାନ୍ତି। ଏହି 9 ଦିନ ଅତ୍ୟନ୍ତ ଅଦ୍ଭୁତ ହୋଇଥାଏ ଏବଂ ଏହି ଦିନମାନଙ୍କରେ ମାତା ଦୁର୍ଗାଙ୍କୁ ପ୍ରସନ୍ନ କରିବା ପାଇଁ ଭକ୍ତମାନେ ଅନେକ ଉପାୟ ମଧ୍ୟ କରିଥାନ୍ତି। ଭିନ୍ନ ଭିନ୍ନ ଭକ୍ତ ମାତାଙ୍କୁ ପ୍ରସନ୍ନ କରିବା ପାଇଁ ଶ୍ରଦ୍ଧା ଏବଂ ନିଷ୍ଠାରେ ଭିନ୍ନ ଭିନ୍ନ ଉପାୟ କରିଥାନ୍ତି। ଏଭଳି ମାନ୍ୟତା ରହିଛି ଯେ ଯେଉଁ ବ୍ୟକ୍ତି ସଚ୍ଚା ମନରେ ମାତାଙ୍କୁ ଆରାଧନା କରିଥାଏ, ସେହି ବ୍ୟକ୍ତିର ସବୁ ମନସ୍କାମନା ପୂରଣ ହୋଇଥାଏ। ଏହି 9 ଦିନରେ ଭକ୍ତ ଯାହା କିଛି ବି ପ୍ରାର୍ଥନା କରିଥାଏ, ତାହା ନିଶ୍ଚିନ୍ତ ପ୍ରାପ୍ତ ହୋଇଥାଏ। ନବରାତ୍ରିରେ କୌଣସି ଗୋଟିଏ ଦିନ ଜାଗରଣ କରିବା ଜରୁରୀ ହୋଇଥାଏ ଏବଂ ଏହାର ଅନେକ ଫାଇଦା ମଧ୍ୟ ମିଳିଥାଏ। ଚଳିତ ବର୍ଷ ନବରାତ୍ରିରେ ମାତା ଦୁର୍ଗା ହାତୀ ଉପରେ ବିରାଜିତ ହୋଇ ଆସୁଛନ୍ତି, ଯାହାଦ୍ୱାରା ଭକ୍ତଙ୍କ ଜୀବନରେ ସୁଖ ସମୃଦ୍ଧି ଆସିଥାଏ। ଏହା ବ୍ୟତୀତ ଏଭଳି ମାନ୍ୟତା ରହିଛି ଯେ ହାତୀ ଉପରେ ମାତା ଆସିଲେ ବର୍ଷା ନେଇ ଆସନ୍ତି ବୋଲି କୁହାଯାଏ। ତେଣୁ ଚଳିତ ବର୍ଷ ନବରାତ୍ରି ବ୍ରତ କରିବା ଜରୁରୀ ଅଟେ। କିନ୍ତୁ ଏହି ସମୟରେ ଶାସ୍ତ୍ରରେ ବର୍ଣ୍ଣିତ କିଛି ନିୟମ ମାନିବା ନିତାନ୍ତ ଆବଶ୍ୟକ। କିଛି ଏପରି ଜିନିଷ ଅଛି ଯାହାକୁ ଯଦି ଆପଣ ନବରାତ୍ରି ସମୟରେ ଭୋଜନ ଆକାରରେ ଗ୍ରହଣ କରନ୍ତି, ତେବେ ବ୍ରତ ଭାଙ୍ଗି ଯାଇଥାଏ। ବ୍ରତ ରଖିବା କେବଳ ଧାର୍ମିକ ନୁହେଁ, ବରଂ ବୈଜ୍ଞାନିକ ମାନ୍ୟତା ମଧ୍ୟ ରହିଛି। କାରଣ ଏହି ସମୟରେ ଋତୁ ପରିବର୍ତ୍ତନ ହେତୁ ଲୋକଙ୍କ ଖାଦ୍ୟାଭ୍ୟାସ ଏବଂ ରୋଗ ପ୍ରତିରୋଧକ କ୍ଷମତାରେ ପରିବର୍ତ୍ତନ ହୋଇଥାଏ। ଯଦି ଆପଣ ନବରାତ୍ରିର ବ୍ରତ ରଖିଛନ୍ତି, ତେବେ ଆପଣ ଅନ୍ନ ସେବନ କରିବା ଉଚିତ ନୁହେଁ। ଯେମିତିକି ଚାଉଳ, ବାଜରା ଏବଂ ମକାର ଅଟାରେ ତିଆରି କୌଣସି ଭୋଜନ କଲେ ବ୍ରତ ଖଣ୍ଡିତ ହୋଇଯାଏ। ଯଦି ଆପଣ ନବରାତ୍ରି ବ୍ରତ ରଖିଛନ୍ତି, ତେବେ ଧଳା ଲୁଣର ସେବନ କରନ୍ତୁ ନାହିଁ। ଏହା ବଦଳରେ ଆପଣ ସିନ୍ଧା ଲୁଣର ବ୍ୟବହାର କରିପାରିବେ। ଏଥିରେ ଥିବା ସୋଡ଼ିୟମ ଉଚ୍ଚ ରକ୍ତଚାପ ଥିବା ବ୍ୟକ୍ତିଙ୍କ ପାଇଁ ଲାଭଦାୟକ ହୋଇଥାଏ। ନବରାତ୍ରିରେ ପିଆଜ ରସୁଣର ସେବନ 9 ଦିନ ପର୍ଯ୍ୟନ୍ତ କରନ୍ତୁ ନାହିଁ। ଏହି ପଦାର୍ଥ ତାମସିକ ଶ୍ରେଣୀରେ ଆସିଥାଏ, ଯେଉଁ କାରଣରୁ ମନରେ କ୍ରୋଧ, କାମ ଜାଗ୍ରତ ହୋଇଥାଏ। ଏହା ବ୍ୟତୀତ ନବରାତ୍ରିରେ ପାଳଙ୍ଗ, ଶାଗ ଇତ୍ୟାଦି ଖାଇବା ଉଚିତ ନୁହେଁ। ତେବେ ଦର୍ଶକ ବନ୍ଧୁ, ଏହି ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ନିଶ୍ଚୟ ଶେୟାର କରନ୍ତୁ।